ପାରାଦୀପର ବ୍ୟବସାୟୀ ଆମେ, ଜଗଦାନନ୍ଦ ସାହୁ, ପଟପଡ଼ିଆ ମାର୍କେଟର। ଆଜ୍ଞା, ପ୍ରଥମ ଦିନରୁ ଆଜି ଆଜ୍ଞା 7 ଦିନ ବାଲିଯାତ୍ରା ହଉଛି। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଲୋକ ଫେରିକି ପଳେଇଥିଲେ। ତାପରେ ଆପଣ ତ ଜାଣିଥିବେ ଆଜ୍ଞା, ଉଠା ବେପାରୀଙ୍କୁ ଏଠୁ ହଟେଇ ଦିଆହେଲା। ତାଙ୍କୁ କୁହାହେଲା 8,000 ଲେଖା ଷ୍ଟଲ ଭଡ଼ା ଦେଇକି ରହିବାକୁ, ଯାହାକି ସେ ପଳେଇଲେ କଟକ ବାଲିଯାତ୍ରା ହେଲା। ଏଇଭଳିଆ ଆଜ୍ଞା ଯୋଉ ପାରାଦୀପରେ ହେଲା। ତାପରେ ଆଜି ଆସିକି ଆମର ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଲୋକ ଦୋକାନୀ ବେପାର ମାନେ ବେପାର ସେଇଭଳିଆ ହେଲା ନାହିଁ। ବେପାର ଯୋଉମାନେ ଦୋଳି ପକେଇଛନ୍ତି, 15-20 ଲୋକ ସେଥିରେ ହେଲେ। ତ ଆପଣ ଆଜି ଭିଡ଼ ହଉଛି, ବେପାର ହଉନି, ତା ମାନେଟା କଣ ଆପଣ ସେଇଟା ଅନୁମାନ କରନ୍ତୁ। ଆଜି ଲାଷ୍ଟ ଦିନରେ ଆଜ୍ଞା ଅଧେ ଷ୍ଟଲ ଭାଗି ପଳେଇଲେଣି। ସୋନୁ ନିଗମ ଆସିଛନ୍ତି, ସେଇ ଭିଡ଼ରେ ସୋନୁ ନିଗମକୁ ଦେଖିବାକୁ ଆଜି ଆସିଛନ୍ତି।